ଏତେ ସୁନ୍ଦର ମୋର ଆଈ ନା ଦେଖିତେ, ସେଥିପାଇଁ ଦୃଷ୍ଟି ହେଇଯାଏ ଟିକେ।
କାଜଲ ଟିକେ ଲଗେଇଯିବ, କାଳେ ନଜର ଫଜର ନାଗିଯିବ। ଆଉ ଟିକେ ଆଖି କଥା, ଏଇଠି ଟିକେ କାଜଲ ଲଗେଇଦେବି।
ଏଇଠି ଟିକେ କଳା ଲଗେଇଦେବୁ, ଏଇଠି ଟିକେ କଳା ଲଗେଇ। ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ତ ଯାଜ୍ଞସେନୀ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଠାକୁରଙ୍କ ପାଖରୁ। ତ ଆଜିର ଦିନ କେମିତି କ'ଣ କଟୁଛି, ତ ଚାଲନ୍ତୁ ଯିବା। ଠାକୁରଙ୍କ ପାଖରୁ ଷ୍ଟାର୍ଟ କରିଛି ଭିଡ଼ିଓ। ତ କ'ଣ ସବୁ ହେଉଛି ଦିନ ସାରା ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଜିର ଦିନ ଆମେ ଦେଖିବା କ'ଣ ସବୁ ହେଉଛି। ଆଉ ଝିଅକୁ ଏବେ ପଳେଇ ଆସିଛି ପାଠ ପଢ଼ିବା ପାଇଁ ବ୍ରସ୍ କରେଇକି। ଆଉ ତାର ଦେଖନ୍ତୁ କେତେ ସାରା ପାଠ ଦିଆହେଇଛି ତାର। ତ ମାନେ ଘରେ କାଲି ରାତିରେ ହେଲା ପଢ଼ିନଥିଲା ଟିକେ, ତା ମ୍ୟାମ୍ ପଢ଼େଇ ଗଲା ପରେ ମୁଁ ଆଉ ଦେଖିପାରିଲିନି, ମୋ ମୁଣ୍ଡ ଫୁଣ୍ଡ ଟିକେ ମାନେ ବିନ୍ଧୁଥିଲା, ତ ସେଥିପାଇଁ। ତ ସେ ଏବେ ପଢ଼ୁଥିଲା, ତାକୁ ହଠାତ୍ ହେଲା ମାନେ ଯାଇଛି ବାଥରୁମ୍। ତ କହିଲା, "ମାମା, ମୁଁ ବାଥରୁମ୍ ଯିବି।" ମୁଁ କହିଲି, "ହଉ ଯା।" ତ ସେ ଆସିଲେ ପୁଣି ପଢ଼ିବ। ତ ଦେଖ, 1 ଟୁ 30 ପର୍ଯ୍ୟନ୍ତ ତା ମ୍ୟାମ୍ ଦେଇଥିଲେ ଲେଖିବା ପାଇଁ, ଆଉ 31 ଟୁ ମାନେ ଗୁଡ଼ାକ ପ୍ରାକ୍ଟିସ୍ କରିବା ପାଇଁ ଦେଇଛନ୍ତି। ଆଉ ଛୋଟ ମାନେ ସ୍ମଲ୍ ABCDର ସବୁ U V W X Y ଜେଡ଼୍ର ଏତିକି ପର୍ଯ୍ୟନ୍ତ ଦେଇଛନ୍ତି ରିଭିଜନ୍ କରିବା ପାଇଁ। ଆଉ ହିନ୍ଦୀ ହର୍ଷେଇ ଦୀର୍ଘେଇ ହର୍ଷଉ। ଦେଖନ୍ତୁ, ଏପଟରେ ପାଠ ପଢ଼ା ଚାଲିଛି, ଏପଟରେ ମା ଆଣିକି ଦେଇଗଲା ପିଠା ଆଉ ଚାହା। ତ ସକାଳୁ ଯାହା ଝିଅ ବିସ୍କୁଟ୍ ଖାଇଥିଲା, ତ ଆଉ କିଛି ଖାଇଥିଲାନି।
ପେଟ ଭରିଲାଣି, ମୁଁ ଟିକେ ବାଥରୁମ୍ ଗଲି ଆଉ ହେଲା ପେଟ ପୁରିଲାନି। ତାପରେ ଆଇଲି, ପାଠ ପଢ଼ିଲି, ଆହୁରି ପାଠ ଅଛି। ପାଠ ପଢ଼ିସାରିକି ତଳକୁ ଯିବି। ତଳକୁ ଯାଇସାରିଲା ପରେ ଟିକେ ଖେଳିଦେବି। ତାପରେ ଖେଳିକି ତାପରେ ଗାଧେଇ ସାରିବି, ତାପରେ ହେଲା ଶୋଇପଡ଼ିବି। ତାପରେ ମ୍ୟାମ୍ ଆସିବେ, ତାପରେ ରାତି ହେଇଯିବ। ତାପରେ ହେଉଛି ଆଉ ଟିକେ ପାଠ ପଢ଼ିବି ହେଲା, ଆଉ ହେଲା ଶୋଇପଡ଼ିବି, ଖାଇଦେବି।
ତ ଏଇଟାର କଥା ଦେଖିଲେ ଆପଣମାନେ, ତା କଥା ଶୁଣି ମୋ ମୁଣ୍ଡ ବଥା ହେଇଗଲା। ତ ଚାଲ, ତାକୁ ପଢ଼ଉଛି। ସେତେବେଳେ ମା ଆଣିକି ଦେଇଗଲା ଯେହେତୁ ପିଠା, ତ ମୁଁ ବି ସକାଳୁ କିଛି ଖାଇଦେଇଥିଲି, ସିଏ ଖାଲି ଯାହା ଦିଟା ବିସ୍କୁଟ୍ ଖାଇଥିଲା। ଆଉ ତ ପିଠା କରିସାରି ମା ଆଣିକି ଦେଇଗଲା, ଯାଉଛି ତାକୁ ଟିକେ ଖୁଆଇଦେବି ଆଉ ମୁଁ ଟିକେ ଖାଇଦେବି। ଆଉ ମୋ ଝିଅ ଏପଟରେ ସବୁ ପାଠ ଲେଖୁଛି।
ମାମା ବି କିଛି ଖାଇଦେବି।
ହଁ, ତ ଚାଲନ୍ତୁ। ଛୁଆମାନେ ସବୁ ଏପଟରେ ଖେଳୁଛନ୍ତି, ମା ଏପଟରେ ଭେଣ୍ଡି ଭାଜୁଛି। ଦେଖନ୍ତୁ, ଏପଟରେ ଭେଣ୍ଡି ଭାଜୁଛି। ଆଉ କ'ଣ କରିବି? ଡେଉଁରିଆ ପଳେଇ ଆଇଲା।
ଆସିଲା କୋଉଟା ଆଇଲା? ପୋଷ୍ଟର ଆଇଲା ନା କୋରିଅର ଆଣି ଦେଇ ଦେଇଯିବ।
ହଁ, ତୁ ଏଇଠି ବସିତା।
ଘରକୁ ଯିବୁନି, ପଳେଇବ ପୁଣି ସେ।
ହଁ।
ନା, ଝିଅ ଅଛି, ପଳେଇଯିବ।
ନା, ସେ ଭିଡ଼ିଓଟା ଆପଣମାନେ ଦେଖିଥିବେ କି ନ ଦେଖିଥିବେ ମୁଁ ଜାଣିନାହିଁ ଭଲସେ। ଆଉ ତ ସେଇ ଭିଡ଼ିଓରେ ଆଇ କେମିତି କହିଥିଲା କି ଭିଡ଼ିଓରେ କି ହେଲା ମୋତେ ହେଲା ନିଦ ଆସୁନାହିଁ, ଗୋଟେ ଡେଉଁରିଆ ଦେବେ। ତ ମାନେ ମୋତେ କାଲି ସେ ପଚାରୁଥିଲା କି ଡେଉଁରିଆ ଆସିଲାଣି କି ନ ଆସିଲାଣି। ତ ମୁଁ କହିଲି, ନା, ଆସିନାହିଁ, 4 ଦିନ 5 ଦିନ ଲାଗିଯିବ ଡେଉଁରିଆ ଆସିବା ପାଇଁ। ଆଉ ତ ସେଥିପାଇଁ ସିଏ ମୋତେ କାଲିଠୁକୁ ଲଗେଇ ହେଉଛି। ଆଉ ମୁଁ ଯେହେତୁ କହିଛି ତାକୁ ଆଣିକି ଦେବି ବୋଲିକିନା, ଭିଡ଼ିଓରେ ଆସିକି ଦେବେ, ତ ସିଏ ମାନେ କେବେଠାରୁ ମାନେ ତା'ର ଇଏ ହେଲାଣି ଯେ କେବେ ଆସିବ, କେବେ ଆସିବ। ଆଉ ମାନେ ସେ ତା'ର ନିଦ ଆସୁନାହିଁ ବୋଲିକି ତା'ର ଗୋଟେ ଟେନସନ୍ ବଢ଼ିଯାଇଛି କି ମୋର କେବେ ଆସିବ ଡେଉଁରିଆ। ଆଉ ତ ସେଥିପାଇଁ ଆଉ ତ ଆଜି ତାକୁ ଗୋଟେ ପୁରୁଣା କାଳିଆ ଡେଉଁରିଆ ରଖିଛି, ତାକୁ ଦେବି। ତାର ଏକ୍ସପ୍ରେସନ୍ କେମିତି କ'ଣ ତ ଆପଣମାନେ ଦେଖିବେ। ଆଉ ମାନେ ଦିନ ସାରା ଶୋଉଛି, ବୁଢ଼ୀ ଲୋକ ହେଲାଣି, ତାକୁ ଆଉ ନିଦ ଆସୁନାହିଁ। ତାର ଟିକେ ଡାଇବେଟିସ୍ ଆଉ ପ୍ରେସର୍ ଟିକେ ମାନେ ବଢ଼ିଯାଇଛି, ତ ସେମିତି ପାଗେଣି ପାଗଳ ରଙ୍ଗର ହେଉଛି। ତ ମୁଁ ଏମିତି ତାକୁ କହିଦେଇଛି। ସେ ଦେଖନ୍ତୁ ତାର ଏକ୍ସପ୍ରେସନ୍ କେମିତି, ହଁ ଡେଉଁରିଆ ଆସିବ, ମାନେ ମୋ ନାତୁଣୀ କହିଛି ଡେଉଁରିଆ ଆଣିକି ଦେବ। ତାର ଏମିତି ଏକ୍ସପ୍ରେସନ୍ କେମିତି କ'ଣ ହେଉଛି, ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆଉ ତ ପୂର୍ବ ଭିଡ଼ିଓ ମାନେ ମୁଁ ସେଇ ଯେଉଁ ଭିଡ଼ିଓଟା କରିଥିଲି, ଟିକେ ମାନେ ଭଏସ୍ଟା ମୋର ଭଲସେ ଶୁଭୁଥିଲାନି। ତ ମୋର ଟିକେ ମୋବାଇଲଟା ଖରାପ ଥିଲା, ତ ସେଇଟା ଭଲସେ ଶୁଭୁଥିଲାନି। ତ ଆପଣମାନେ ଟିକେ ଯଦି ଯେଉଁ ମାନେ ଭଲସେ ସାଉଣ୍ଡକୁ ଟିକେ ଭଲସେ କରିକି ଶୁଣିବେ, ତ ଭଲସେ ଶୁଭା ହେବ। ତ ଏମିତି ଥିଲା। ଆଉ କ'ଣ ସବୁ ହେଉଛି ତ ଆପଣମାନେ ଦେଖିବେ ତାର ଏକ୍ସପ୍ରେସନ୍। ତ ଚାଲ, ଦେଖନ୍ତୁ, ମୋ ଝିଅ ପାଇଁ ସବୁ ନେଇ ଆସିଛି ଖାଇବା ପାଇଁ। ତ ଝିଅ, ହଁ, କ'ଣ? ଚିକେନ୍। କ'ଣ କହୁଛି ତ ଆପଣମାନେ ବୁଝିପାରିବେନି, କାହିଁକି ନା ଆଜି ଆଇଁଷ ହେଇନାହିଁ। ଆଜି ବା ପୁନେଇ।
ଦେଖନ୍ତୁ, କେତେ ସାରା ଚୁଡ଼ି ପିନ୍ଧିଛି ମୋ ଝିଅ। କି ମନ! ଝିଅ କେତେ ନାଇଁ ଲୋ। ଚାଲନ୍ତୁ, ପଳେଇଲା, କେହି ନାହାନ୍ତି, କିନ୍ତୁ ମୁଁ ତାକୁ କହିବି ପାର୍ସଲ୍ ଆସିଛି। ତ ଦେଖନ୍ତୁ, ସେ ସକାଳ ପୂରୁ ମୋତେ ଲଗେଇଛି ଯେ ପାର୍ସଲ୍ କେତେବେଳେ ଆସିବ, କେତେବେଳେ ଆସିବ। ମୁଁ ଗୋଟେ କୂଳରେ ପୁରେଇ ଦେଇଛି, ଡେଉଁରିଆ ତା ଭିତରେ ଅଛି। ତ ଚାଲନ୍ତୁ ଯିବା ତା ପାଖକୁ, ଚାଲନ୍ତୁ ଯିବା ଆଇର ପାର୍ସଲ୍ ନେଇକି। ମା, ଆଇର ପାର୍ସଲ୍ ପଳେଇଲା, ଡେଉଁରିଆ। ହଁ। ହଁ। ହଁ।
ଡେଉଁରିଆଟା ବାନ୍ଧିଲା ପରେ ବି ସେ ଝାଡ଼ି ହେବନି।
ହଁ, ଝାଡ଼ିଦେବ। ଫାଷ୍ଟ ଡେଉଁରିଆ ପିନ୍ଧିଦେ। ଦେଖ, ସମସ୍ତଙ୍କୁ ଟିକେ କ'ଣ କହିଦେ, ଯାହା ହଉ ମୋତେ ଡେଉଁରିଆ ପଠେଇଛନ୍ତି। ଦିଅନ୍ତୁ ଡେଉଁରିଆ ଦେଖିକି କ'ଣ ବହୁତ ଭଲ ଲାଗୁଛି ନା? ଡେଉଁରିଆ ପଠେଇଛନ୍ତି, କେମିତି ଲାଗୁଛି? ହଁ, ଡେଉଁରିଆ ପଠେଇଛି, ଭଲ ଲାଗୁଛି ନା? ଡେଉଁରିଆ ଯୋଉ ପଠେଇଛନ୍ତି, କ'ଣ ଲାଗୁଛି?
ଭଲ ଲାଗୁଛି, ପିନ୍ଧିନି ତ ଆଉ
କହିଲା ଦେଇଛନ୍ତି, ତୁ କହ ଭଲ କରିଛନ୍ତି, ଯାହା ଦେଇଛନ୍ତି।
ଧନ୍ୟବାଦ।
ଧନ୍ୟବାଦ ଦେଇଛନ୍ତି।
ଆଉ ମତେ ଡେଉଁରିଆ ଦେଇଥିବାରୁ ଧନ୍ୟବାଦ ସମସ୍ତେ।
ଧନ୍ୟବାଦ ବାବା।
ହଁ, ଡେଉଁରିଆ ପିନ୍ଧି ତତେ ଭଲ ଲାଗିବ, କାହିଁକିନା ଏଇଟା ହେଉଛି ମଙ୍ଗଳାଙ୍କ ଡେଉଁରିଆ ଦେଇଛନ୍ତି।
ଠାକୁର ଯେମିତି କମିଯାଉ ଡେଉଁରିଆ।
ଆଉ ତୋର ମାନେ କ'ଣ ହଉଥିଲା କଣ ସେଦିନ?
ସେଇ ମଥା ତ ଟିକେ ହଉଛି, ସବୁ ଦୌଡୁଛି ଆଉ।
ନିଦ ପଡୁଥିଲାନି ତ? ନିଦ ଏବେ ହବ। ଦେଖ, ଦେ ଦେ ଦେ, ସେ ଆଇ ହେଲା ଡେଉଁରିଆ ଖୋଲିକି ଦେଖୁ ସେ କ'ଣ ଅଛି। ଡେଉଁରିଆଟା ବାହାର କରନି।
ନିଦ ଦେଇ ପଡ଼ିବ ମା।
ଘୁଞ୍ଚିଆ।
ହଁ, ନିଦ ପଡ଼ିବ।
ଖୋଲିନି, ଦେଖିବୁ।
ଆଜି ସୂତା ଆଣିଛୁ ନା?
ସେ ସୂତା ଫୁତା, ଡେଉଁରିଆ ସୂତା ସବୁ ପୂରେଇକି ଦେଇଛନ୍ତି ବୋଧେ। ଦେଖ।
ସେ କଞ୍ଚା କ୍ଷୀରରେ ଗୋଳେଇ ଦେଇଥିଲେ ହେଇଥାନ୍ତା।
ଦେଖିଆ ଦେଖିଆ। ତ ଦେଖନ୍ତୁ, ପୁରା କଳା ଡେଉଁରିଆ, ନାଲି ଫିତାରେ ପୁରା ବାନ୍ଧିବା ପାଇଁ କହିଛନ୍ତି।
ତା ମୁଣ୍ଡ ଛାଡ଼ିଲା ବାବା।
ରହିଥ, ବାନ୍ଧି ଦଉଛି। ମା, ତୋ ବୋଉ ପାଇଁ ପଳେଇଲା ଡେଉଁରିଆ। ହଉ, ତୁ ଏବେ ପିନ୍ଧେ, ଭଲ ଲାଗିବ ତୋତେ। ହେଇଥିଲା ଆଉ ଭିଡ଼ିଓ କରୁଥିଲା ଆମ ଝିଅ ଏଠି ଦ୍ୱିପହର ସାରା ନ ଶୋଇକି କେତେ ସୁନ୍ଦର ସଜ ହେଇଛି। ଅନାନି ଟିକେ ଧନ, ସବୁ କାଢ଼ି ପକେଇଲାଣି, ସିନ୍ଥି ହାର ସବୁ କାଢ଼ି ପକେଇଲୁଣି। ତ ମୁହଁଟା ଦେଖିବା, ତ ମୁହଁଟା। ଇସ୍।
ଦେଖନ୍ତୁ, ହାର ପିନ୍ଧେନି।
ହଁ, ଚାଲ ଚାଲ ଚାଲ, 7ଟା ହେଲାଣି, ମ୍ୟାମ୍ ଅବିକା ପଳେଇ ଆସିବେ, ପାଠ ପଢ଼ିବୁ।
ନା, ଶୁଣିନି।
ଆଉ ଶୋଇଲୁଣି ଦ୍ୱିପହର, କହିଲି ମୋତେ କାହିଁ ସଜ କର, ମୁଁ ଭିଡ଼ିଓ କରିବି। ହଉ ହଉ, ଚାଲ, ଟିକେ ସମୟ ନହେଲେ ଗଡ଼ି ପଡ଼ିଆ। ତ ମ୍ୟାମ୍ ଆସିବେ 5ଟା ବେଳକୁ। ଗାଁରେ ଜଣେ ଲୋକଟେ, ସେ ପୁରା ଦେଖନ୍ତୁ ପଞ୍ଜାବୀ ଫଞ୍ଜାବୀ ପିନ୍ଧେଇ ଛୁଆଙ୍କୁ ଖାଲି ଡରେଇବ। ମୋ ଝିଅ ବି ତାକୁ ଡରେ। ଗୁଣ୍ଡୁ ବି ଡରିକି ଦେଖନ୍ତୁ ତା ମା ହାତ ଛାଡ଼ୁନାହିଁ। ଆଉ ଆମ ବାବୁନ ତ ଡରିକି ପୁରା ଘର ଭିତରେ। ତ ଛୁଆମାନେ ଦେଖିକି ବି ତାକୁ ଡରି ଯାଆନ୍ତି। କେମିତି ହେଉଛି ଦେଖନ୍ତୁ। ଆଇଲ ତ, ଭଲ ଲାଗିଲା ନା ତତେ ଏବେ?
ଭଲ ଲାଗୁଛି ତ, ଶୋଇନି ତ ନିଦ ହଉନି।
ହେଇନାହିଁ, କିନ୍ତୁ ଭଲ ଲାଗୁଛି ନା? ଟିକେ ମୁଣ୍ଡ ଫୁଣ୍ଡ ଟିକେ ପେନ୍ କମୁଛି ନା? ହାଁ, ଭଲ ଲାଗୁଛି। ପିନ୍ଧିଲା ପାଖକୁ ଟିକେ ଭଲ ଲାଗୁଛି ନା? ରିଲାକ୍ସ ଲାଗୁଛି ନା?
ମେଘ ନାହିଁ।
ମେଘ ଜୋର ଆଇଲାଣି। ଆଉ ସମସ୍ତେ ଟିକେ thank you କହିଦେ।
କହିଲେ।
Thank you ଟିକେ କହିଦେ, କହ thank you. ହଁ, କହ।
ହଁ, ଟିକେ ଭଲ ଲାଗୁଛି।
କହ thank you.
ନିଦ ହେଇନାହିଁ, ଶୋଇ ନାହିଁ, ଟିକେ ଭଲ ଲାଗୁଛି।
ହଁ, କହିଦେ ଟିକେ thank you. କହ
ଫ୍ୟାନ୍।
Thank you.
ହଁ, ଟିକେ ଭଲ ଲାଗୁଛି, ନିଦ ହବ ନା?
ହଁ, ବଢ଼ିଆ ନିଦ ହବ। ଆଜି ରାତିରେ ଏମିତି ପାଗ କଲେଣି, ଏଣେ ଡେଉଁରିଆ ପିନ୍ଧିଛୁ, ମାନେ ବଢ଼ିଆ ନିଦ ହବ ତତେ। ଆଉ ମେଘକୁ ଏଣେ ତୋର ନିଦକୁ ଏଣେ ଡେଉଁରିଆ ବାନ୍ଧିଛୁ। ଭାଉଜ, କି ଲୁଗା ଲୋ? ଏ ଭଗବାନ, ଇସ୍ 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 ଇସ୍, ଏଇ ଯୋଉ ପାଗ କେମିତି ଲାଗୁଛି! କି ପାଗ କରୁଛି ଯେ ମାନେ ଯେମିତି ଲାଗୁଛି ଆକାଶ ଭିତରେ ଆମେ ସବୁ ରହିଛୁ। ଧନ, ଧନ, କେମିତି ଲାଗୁଛି? ସେଇଟା ପୁରା ଆକାଶ ପୁରା କଳା ହେଇଗଲାଣି, ଦେଖ। ଇଲୋ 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 ଇଲୋ, ମା ମା, କେମିତି ଲାଗୁଛି ତୋତେ? ମାଲୋ ମାଲୋ, ମୋ ମା, କଣ ଲାଗୁଛି ଲୋ? କେମିତି ଲାଗୁଛି? ମା ସବୁ ଲୁଗା ଗୁଡ଼ା ତୋଳିକି ଆଣିଲା। ମତେ ତ ବଢ଼ିଆ ଲାଗୁଛି ପାଗକୁ।
ବୁଢ଼ୀ ପୁରା ପୁରା ଝାକାସ ଅଛି ଡେଉଁରିଆ ପିନ୍ଧିଲା ପାଖରେ। ଦେଖନ୍ତୁ, ତା ଠେଙ୍ଗା ବାଡ଼ି ଧରିକି ବସିଛି କେମିତି। ଅଙ୍ଗୁରୁ ଖାଇକି ଠେଙ୍ଗା ବାଡ଼ି ପିନ୍ଧିକି ବସିଛି ମା। ଶୁଣ ଶୁଣ, ମୋ ଆଇକି ଟିକେ ଦୃଷ୍ଟି ହେଇଯାଏ। ଏତେ ସୁନ୍ଦର ମୋର ଆଇ ନା ଦେଖିତେ, ସେଥିପାଇଁ ଦୃଷ୍ଟି ହେଇଯାଏ ଟିକେ।
କାଜଲ ଟିକେ ଲଗେଇଛୁ, କାଳେ ନଜର ଫଜର ନାଗିଯିବ। ଆଉ ଟିକେ ଆଖି କତିରେ ଏଇଠି ଟିକେ କାଜଲ ଲଗେଇ
ଏଇଠି ଟିକେ କଳା ଲଗେଇଦବୁ, ଏଇଠି ଟିକେ କଳା ଲଗେଇଦବୁ।
ମଥାର।
ନା ଲୋ, ମୋ ଆଇକି ଟିକେ ଦୃଷ୍ଟି ହେଇଯାଏ ନା ତ। ମାନେ ଆଇ ମାନେ ବହୁତ ସୁନ୍ଦର ଦେଖିଦେ ନା, ଛୋଟ ମାନେ ଝିଅ ବେଳେ ବହୁତ ସୁନ୍ଦର ଥିଲେ।
ପକେଇଲା।
ଆମେ ମାନେ ଯେତିକି ସୁନ୍ଦର ନୁହେଁ, ମୋ ଆଈ ବହୁତ ସୁନ୍ଦର।
ମାନେ ଏବେ ଏତେ ସୁନ୍ଦର ଦେଖାଯାଉଥିଲା, ଆମ ବୟସରେ କେତେ
କେତେ ସୁନ୍ଦର ଦେଖାଯାଉଛି। ସେଇଥିପାଇଁ ତାକୁ ଦୃଷ୍ଟି ହେଇଯାଉଛି, ସେଥିପାଇଁ ସେ ଡେଉଁରିଆ ବାନ୍ଧିଛନ୍ତି ଆହୁରି ଫୁଙ୍କା ହବ।
କୁଆଡେ ଛାଡ଼ନ୍ତି।
ଅଜା କୁଆଡ଼େ ଛାଡ଼ନ୍ତିନି, ଏବେ କେମିତି ଛାଡ଼ିକି ରହିଛନ୍ତି। ତ ଏମିତି ଆଉ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ, ବର୍ଷା ତ ଜୋରରେ ଆସିଲାଣି ପୁରା। ମେଳା ହେଉଥିଲା ତ ଏପଟରେ ଆସିଛି ଅମାଣିଆ ଭୋଗ। ତ ଆମର ଦୁଇ ଭାଇ ଭଉଣୀ ଧରିକି ବସିକି ଖାଉଛନ୍ତି, କାହାକୁ ବି ଦେଉନାହାନ୍ତି। ବର୍ଷା ଯେହେତୁ ହେଉଛି, ମା ଯାଇଥିଲା ତ ପଳେଇ ଆସିଲା ଯଜ୍ଞରେ ନଡ଼ିଆ ପକେଇ ଦେଇକି। ଆଉ ତ ଯାଇ ହେବନି। ଆଈ ଏଠି ଶୋଇଛି। କେତେ ଜୋରସୋରରେ ବର୍ଷା ହେଉଛି। ଆମର ସେଇ ଭିତରେ ହେଲା ହେଉଥିଲା, ପୂଜା ହେଉଛି ତ ସେଇଠି ମାନେ ଗୋଟେ ଘର ପାରେଇକି। ଆଉ ବର୍ଷା ତ ଏତେ ଜୋରସେ ହେଉଛି, ଯାଇ ବି ହେଉନାହିଁ। ତ ଠାକୁରଙ୍କୁ ତ ଏଇଠି ଜୁହାର ହେଇ ପଡ଼ୁଛି। ଯାହା ହଉ, ମାନେ କ'ଣ କରିବୁ, ଏତେ ମନ କରିଥିଲୁ। ଆଉ ମାନେ ଅଲେଖ ମେଳା ହେଲେ ମାନେ ସମସ୍ତଙ୍କର ଗୋଟେ ଥାଏ, ଯଜ୍ଞରେ ସବୁ ବସିବେ ଆଉ ବାବା ସବୁ ମାନେ ସବୁ ବିଷୟରେ ଜଣେଇବେ। ତ ସବୁ ବର୍ଷ ଆମର ଏପଟରେ ହୁଏ ଆଉ ମାନେ ବିଲ ମଝିରେ ହୁଏ, ତ ଯିବାକୁ ପଡ଼େ ସେଠି। ମାନେ ଅଲେଖ ମାନେ ମନ୍ଦିର ଭଳିଆ ଟିକେ ହେଇଛି ଆଉ ସେଠି ବାବା ଆସିକି ବି ରୁହନ୍ତି ଆଶ୍ରମରେ। ଆଶ୍ରମରେ ହେଇଛି, ତ ସେଇଠି ଆସି ବାବା ରୁହନ୍ତି। ଆଉ ବର୍ଷକୁ ଥରେ ଆମର ମେଳା ହୁଏ, ସବୁ ବର୍ଷ ହୁଏ। ମାନେ ଏଇ ବୈଶାଖ ମାସ ଷ୍ଟାର୍ଟ ହେବ ସଂକ୍ରାନ୍ତି ପୂର୍ଣ୍ଣେଇ, ତ ପୂର୍ଣ୍ଣେଇ ଦିନ ହୁଏ। ଆଉ ତା ଯାଇ ହେଲାନି, ଯେହେତୁ ବର୍ଷା ଜୋରସୋରରେ ହେଉଛି, ଯାଇ ହେଉନି। ମା ଯାଇଥିଲା ସନ୍ଧ୍ୟାବେଳେ, ନଡ଼ିଆ ପକେଇ ଦେଇକି ଆସିଛି ଆଉ ଅମାଣିଆ ଭୋଗ ତ ନେଇକି ଆସିଥିଲା। ଆମେ ଟିକେ ଟିକେ ସମସ୍ତେ ପାଇ ଦେଇଛୁ। ଆଉ ତ ଯାଇ ହେଲାନି ଯେହେତୁ, ଆଉ କ'ଣ କରିବା? ତ ଠାକୁରଙ୍କୁ ଏଇଠି ଥାଇକି ଯିବାର। ଆଉ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ଆଉ କ'ଣ କହିବି, ଆଜିର ଏଇଠି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ତ ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି କ'ଣ ଲାଗିଲା ନିହାତି କମେଣ୍ଟରେ କହିବେ। ତ ରହୁଛି, ଜୟ ଜଗନ୍ନାଥ।